ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ। ମଙ୍ଗଳ ଗୋପ ଶୁଣୁଛନ୍ତି, ଜୟଗୋପ ମହାପ୍ରଭୁଙ୍କର ଦିବ୍ୟ ରୂପକୁ, ଦିବ୍ୟ ଲୀଳାକୁ, ଆନନ୍ଦର ଛଟାକୁ ବର୍ଣ୍ଣନ କରୁଛନ୍ତି। ଶୁଣିବା ଭିତରେ ଜୟଗୋପ ଭାବୁଛନ୍ତି କେବଳ ମଙ୍ଗଳ ଗୋପ ଶୁଣୁଛନ୍ତି, କିନ୍ତୁ ଗୃହ ଭିତରେ ମଙ୍ଗଳ ଗୋପଙ୍କର ଯେଉଁ କନ୍ୟାମାନେ ଥିଲେ, ଯେଉଁମାନଙ୍କର ପୂର୍ବଜନ୍ମ ଦଣ୍ଡକାରଣ୍ୟର ତପସ୍ୱୀ ସନ୍ଥ ଋଷିମାନେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକି ଆଜି ମଙ୍ଗଳ ଗୋପଙ୍କ ଗୃହରେ 5000 ପତ୍ନୀଙ୍କ ଗର୍ଭରୁ କନ୍ୟା ରୂପରେ ଉତ୍ପନ୍ନ ହୋଇଛନ୍ତି। ଏଠି ଗୋଟେ କଥା ମନକୁ ଆସେ, ଏତେ ସୁନ୍ଦର ସିଦ୍ଧ ଶରୀରକୁ ଛାଡ଼ିକି ଋଷି ଶରୀର ସାଧନରେ ସିଦ୍ଧକୁ ଲାଭ କରିଛନ୍ତି। ଇଚ୍ଛା କରିଥିଲେ ଭଗବାନଙ୍କର ଚରଣାରବିନ୍ଦରେ ମୁକ୍ତିପ୍ରାପ୍ତ ହୋଇଥାନ୍ତେ, ସମାହିତ ହୋଇଯାଇଥାନ୍ତେ। କାରଣ ଜଣେ ସନ୍ଥ ହୋଇଗଲା ପରେ, ଋଷି ହୋଇଗଲା ପରେ, ସନ୍ନ୍ୟାସୀ ହୋଇଗଲା ପରେ ତାକୁ ଆଉ ଜନ୍ମ ମୃତ୍ୟୁକୁ ଆସିବାକୁ ପଡ଼େନି। ଏକଥା ସେମାନେ ଜାଣିଛନ୍ତି। କିନ୍ତୁ ଜାଣିବା ପରେ ମଧ୍ୟ ପୁଣି ଜନ୍ମକୁ କାହିଁକି ସ୍ୱୀକାର କଲେ? ନା, ମୁକ୍ତି ହେବା ଆଉ ପ୍ରେମକୁ ପ୍ରାପ୍ତ ହେବା ଦୁଇଟି ଅଲଗା ଅଲଗା କଥା ଅଟେ। ପ୍ରେମର ଭାବକୁ ଏ ଋଷିମାନେ ଗ୍ରନ୍ଥଙ୍କ ଠାରୁ, ସନ୍ଥଙ୍କ ଠାରୁ ଶୁଣି ଶୁଣି ଏତିକି ମୋହିତ ହୋଇଯାଇଥିଲେ ଯେ ନିଷ୍ପତ୍ତି ନେଇଥିଲେ ମୁକ୍ତି ହେବାନି, ପ୍ରେମକୁ ପ୍ରାପ୍ତ କରିବା। ତ ସେ ପ୍ରେମ ଆଶାରେ ଆଜି ମାତୃଗର୍ଭର ଯନ୍ତ୍ରଣାକୁ ସହ୍ୟ କରିଛନ୍ତି ଋଷିମାନେ। ଆଜି ଏହି ସାମାଜିକ ବନ୍ଧନକୁ ସ୍ୱୀକାର କରିଛନ୍ତି। ଆଉ ସବୁଠାରୁ ବଡ଼ ରହସ୍ୟ କଥା ହେଲା ନାରୀ ୟୋନିକୁ ସ୍ୱୀକାର କରିଛନ୍ତି। ଗୋଟେ ନାରୀ ହେବା ଜଗତରେ, ସମାଜରେ ବହୁତ କଷ୍ଟକର କଥା ଅଟେ। ସ୍ୱାଧୀନତା ନାହିଁ, ସ୍ୱତନ୍ତ୍ରତା ନାହିଁ, ସବୁବେଳେ ଅନ୍ୟ ପାଖରେ ବନ୍ଧା ହେଇକିରି ରହିବା, ଅନ୍ୟର ଆଦେଶକୁ ପାଳନ କରିବା, ଅବଳା ବୋଲି ନିଜକୁ ପରିଚିତ କରିବା, ଏସବୁ କଥା କଷ୍ଟ ଅଟେ। ତଥାପି ଏ କଷ୍ଟକୁ ସ୍ୱୀକାର କରିଛନ୍ତି ଋଷିମାନେ କେବଳ ଗୋଟିଏ ଲାଭ ପାଇଁ ଯେ ରାଧାକାନ୍ତଙ୍କୁ ଆମେ କାନ୍ତ ରୂପରେ ପ୍ରାପ୍ତ ହେବୁ, ସ୍ୱାମୀ ରୂପରେ ପ୍ରାପ୍ତ ହେବୁ, ତାଙ୍କରି ସେବା କରିବୁ, ତାଙ୍କଠାରୁ ପ୍ରେମର ଆସ୍ୱାଦନ କରିବୁ। ଏ ଗୋଟିଏ ଲୋଭରେ ଆଉ ସମସ୍ତ କଷ୍ଟକୁ ସ୍ୱୀକାର କରିଥିବା ହେତୁ ଆଜି ଏଇ ଯେଉଁ ମଙ୍ଗଳ ଗୋପଙ୍କ ଗୃହରେ ଜନ୍ମ ହୋଇଛନ୍ତି କନ୍ୟାମାନେ, ଅପଲକ ନୟନରେ ଜୟଗୋପଙ୍କ ଠାରୁ ଜୟଗୋପଙ୍କୁ ଦର୍ଶନ କରି କରି ମହାପ୍ରଭୁଙ୍କର ଏହି ସ୍ୱରୂପର ବର୍ଣ୍ଣନାରେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରୁଛନ୍ତି। କଥା ରହିଗଲେ ଛଟପଟ ହେଇଯାଉଛନ୍ତି, ପ୍ରାର୍ଥନା କରି ପକାଉଛନ୍ତି ମନକୁ ମନ, ଆଉ ଟିକେ କହୁନା, ଆଉ ଟିକେ କହୁନା। ଆଉ ୟାଙ୍କର ଏଇ ଆର୍ତ୍ତଭାବ, ଯେମିତିକି ଆମେ କଥାରେ କଥାରେ କେବେ କୁହନ୍ତି, କିଏ ଯଦି କାହାକୁ ମନେ ପକାଇବ ସିଏ ତାର ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ, ଆଉ ସେପଟ ଆଡ଼ୁ ସିଏ ପୁଣି ତାକୁ ମନେ ପକାଇବ। ଆଜି ସେୟା ହେଇଛି। ମହାପ୍ରଭୁଙ୍କର କଥା ଶୁଣି ଶୁଣି କଥା ରହିଗଲେ ତୀବ୍ର ଭାବରେ କନ୍ୟାମାନେ ମହାପ୍ରଭୁଙ୍କୁ ମନେ ପକାନ୍ତି, ଆଉ ମହାପ୍ରଭୁ ପ୍ରେରଣା ହେଇକରି ପୁଣି ଜୟଗୋପଙ୍କ ହୃଦୟରେ ପ୍ରବେଶ କରନ୍ତି, ଆଉ ଭାବ ରୂପରେ, ଭାଷା ରୂପରେ ପୁଣି ବ୍ୟକ୍ତ ହୁଅନ୍ତି ଏ କନ୍ୟାମାନଙ୍କ ସମ୍ମୁଖରେ। ଅର୍ଥାତ୍ ଜୟଗୋପ ଆଗକୁ ପୁଣି କହିବାକୁ ଲାଗିଲେ ମହାପ୍ରଭୁଙ୍କର ସୁନ୍ଦର ରୂପ ବିଷୟରେ। ସୁନ୍ଦର ମୃଦୁହାସಂ ହରତ ବିଷାଦಂ ରାଧାରମଣಂ ହରେ ହରେ।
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 ରାଧାରମଣಂ ହରେ ହରେ।
ରାଧାରମଣಂ
ହରେ ହରେ। ଗୋରଜମୁଖଲସିତಂ ଭକ୍ତଚିତ୍ତବଶିତಂ ରାଧାରମଣಂ ହରେ ହରେ। ରାଧାରମଣಂ ହରେ ହରେ। ରାଧାରମଣಂ ହରେ ହରେ। ରାଧାରମଣಂ ହରେ।
ରାଧାରମଣ ଲାଲ କି।
ଜୟ।
ବଡ଼ ସୁନ୍ଦରରେ ଜୟଗୋପ ମହାପ୍ରଭୁଙ୍କର ଏ ରୂପକୁ ବର୍ଣ୍ଣନ କରୁଛନ୍ତି। ହେ ମଙ୍ଗଳ ଗୋପ, ମହାପ୍ରଭୁ ଯେତେବେଳେ ହସନ୍ତି, କେମିତି ହସନ୍ତି ନା ମୃଦୁ ମୃଦୁ ହସ, ଅଳ୍ପ ଅଳ୍ପ ଦନ୍ତପଙ୍କ୍ତି ଦେଖାଯାଉଥିବ, ଆଉ ସେ ସୁନ୍ଦର ରୂପ, ସେ ସୁନ୍ଦର ମୁଖରେ ମହାପ୍ରଭୁ ଦରହସିତ ବଦନରେ ଯେତେବେଳେ ଦେଖିଦିଅନ୍ତି ସମସ୍ତଙ୍କୁ, ସେ ମୁଖ ଦର୍ଶନର ମହିମା କ'ଣ ନା ଜୟଗୋପ କହୁଛନ୍ତି ହରତ ବିଷାଦମ। ଯେତେ ସଂସାରର ବିଷାଦ ଅଛି, ଯେତେ ଦୁଃଖ ଅଛି, ସେ ଶ୍ରୀମୁଖକୁ ଦେଖିଲେ ସମସ୍ତ ଦୁଃଖ ତତ୍କ୍ଷଣାତ୍ ନଷ୍ଟ ହୋଇଯାଏ, ଦୂର ହୋଇଯାଏ। ସେଥିପାଇଁ କହିଲେ ହରତ ବିଷାଦମ ସୁନ୍ଦର ମୃଦୁହାସମ। ଏ ମୃଦୁହାସକୁ ଦେଖିବା ମାତ୍ରକେ, ଏ ସୁନ୍ଦର ଶ୍ରୀମୁଖକୁ ଦେଖିବା ମାତ୍ରକେ କ'ଣ ଆଉ ଦୁଃଖ କାହାର ରହିବ? ହେ ମଙ୍ଗଳ ଗୋପ, ପ୍ରତିଦିନ ଆମେ ତାଙ୍କର ଏଇ ଶ୍ରୀମୁଖକୁ ଦେଖୁ, ଏଇ ରୂପକୁ ଦର୍ଶନ କରୁ, ତେଣୁ ଆମ ପାଖରେ କେବେ ଦୁଃଖ ନାହିଁ, କେବେ ବିଷାଦ ନାହିଁ। ସେ ରାଧାରମଣ, ସେ ହରି ଅଟନ୍ତି। ପୁଣି ଆହୁରି ଗୋଟେ କଥା ଲଗେଇ ଦେଉଛନ୍ତି, ଗୋରଜ ମୁଖ ଲସିତମ। ଏଇ ସୁନ୍ଦର ଚେହେରା ଭିତରେ ଗୋମାତାଙ୍କର ରଜଯୁକ୍ତ ହେଇକିରି ଅଛି, ବଡ଼ ସୁନ୍ଦରରେ ସେଇ ଛଟା ଲାଗିକିରି ଅଛି, କୁଞ୍ଚୁ କୁଞ୍ଚିଆ ବାଳ ତାଙ୍କର। ଶ୍ରମଝାଳରେ ଗୋମାତାମାନଙ୍କୁ ଚରେଇକିରି ନେଇ ଆସିକି ଫେରିଲା ବେଳେ ବାଳ କୁଞ୍ଚୁ କୁଞ୍ଚିଆ ଭିତରେ ଝାଳ ବହିକିରି ଆହୁରି ସୁନ୍ଦର ଦେଖାଯାଉଛି। ଏ ଯେଉଁ କଳା ମଚ ମଚ ଶରୀର, ଏପଟେ ସୂର୍ଯ୍ୟଙ୍କର କିରଣ ପଡ଼ିଥିବ ତା ଉପରେ, ପୁଣି ଝାଳ ଟିକେ ଟିକେ ବହିଥିବ, ବହୁତ ସୁନ୍ଦର ଦିବ୍ୟ ରୂପ। ଜୟଗୋପ କହୁଛନ୍ତି ଏଇ ରୂପକୁ ଯେଉଁ ଭକ୍ତ ଦେଖିବ, ଭକ୍ତ ଚିତ୍ତ ବସିତମ, ଏ ଭକ୍ତର ଚିତ୍ତ ବଶ ହେଇଯାଏ, ଏ ଭକ୍ତର ଚିତ୍ତ ସେ ରୂପ ଛଟାର ଆଉ ଫେରିକିରି ଆସିପାରେ ନା। ଏ ପ୍ରକାର ନନ୍ଦଲାଲ ଅଟନ୍ତି। ଏଇ କଥା ଯେତେବେଳେ ଶୁଣୁଛନ୍ତି ଏଇ କନ୍ୟାମାନେ ମୁଗ୍ଧ ହେଇଯାଉଛନ୍ତି, ନିଜ ଚକ୍ଷୁ ସମକ୍ଷରେ ସେ ରୂପ ଦର୍ଶନ ହେଇଯାଉଛି, ଆଉ ଭୁଲି ପାରୁନାହାନ୍ତି ସେ ରୂପକୁ। ନିଜ କାନ୍ତଙ୍କୁ ଦର୍ଶନ କରିଦେଉଛନ୍ତି। ମନେ ମନେ ସମସ୍ତେ ନିଷ୍ପତ୍ତି କରୁଛନ୍ତି, କିନ୍ତୁ କେହି କାହାକୁ କିଛି କହୁନାହାନ୍ତି। ନିଜେ ନିଜେ ଏକୁଟିଆ ଏକୁଟିଆ ନିଷ୍ପତ୍ତି ନେଉଛନ୍ତି, ମୁଁ କାନ୍ତ ରୂପରେ ତାଙ୍କୁ ବରଣ କଲି, ମୁଁ କାନ୍ତ ରୂପରେ ତାଙ୍କୁ ବରଣ କଲି। ଯଦି କାନ୍ତ ହେବେ ସିଏ ହିଁ ହେବେ। ଯଦି ମୁଁ ଆଉ କାହାର କାମିନୀ ହେବାକୁ ଚାହିଁବି, ଯଦି କାହାକୁ କାହା ପାଖରେ କାନ୍ତା ଭାବରେ ବାନ୍ଧି ହେବାକୁ ଚାହିଁବି, ତାହେଲେ ସିଏ ଏକା, ଅଲଗା କାହାକୁ ମୁଁ ସ୍ୱୀକାର କରିପାରିବିନି, ଅଲଗା କାହାକୁ ଗ୍ରହଣ କରିପାରିବିନି। କାହିଁକି ବା କରନ୍ତେ? ଏ କରିବା ପାଇଁ ତ ଜନ୍ମ ଜନ୍ମ ଧରିକିରି ତପସ୍ୟା କଲେ। ତପସ୍ୟାର ଫଳସ୍ୱରୂପ ସିଦ୍ଧ ଦେହ ପ୍ରାପ୍ତ ହେଲା ପରେ ମଧ୍ୟ ସେଇ ଦେହକୁ ସ୍ୱୀକାର କଲେନି, ମୁକ୍ତିକୁ ଇଚ୍ଛା କଲେନି, ଯେହେତୁ ପ୍ରେମର ପାତ୍ର ହେବାକୁ ଇଚ୍ଛା ଥିଲା। ତେଣୁ ମହାପ୍ରଭୁ ମଧ୍ୟ କରୁଣା କରିବାରେ କମ୍ ନୁହନ୍ତି। କେବେ କେବେ ଗୁରୁଦେବଙ୍କର କଥା ମନେ ପଡ଼ିଯାଏ। ଜୀବ ଭଗବାନଙ୍କୁ ଭୁଲିବାରେ ପ୍ରବୀଣ, ମହାପ୍ରଭୁ ଜୀବକୁ ମନେ ପକାଇବାରେ ମଧ୍ୟ ଅତି ପ୍ରବୀଣ ଅଟନ୍ତି, କରୁଣାରେ ଭରି ହେଇକରି ଥାନ୍ତି। ଯେବେ ଯେବେ ଜୀବ ଭୁଲି ଭୁଲି ଯାଏ, ଦୂର ହେଇ ହେଇଯାଏ, ସେତେବେଳେ ସେତେବେଳେ ପ୍ରଭୁ କେଉଁ ନା କେଉଁ ମାଧ୍ୟମରେ ତାକୁ ମନେ ପକାଇ ଦିଅନ୍ତି, ମୁଁ ତୋର ଅଟେ, ମୋତେ ତୁ ଚିନ୍ତା କରେ, ମୁଁ ଏକା ତୋର ନିଜର ଅଟେ, ମୋ ଛଡ଼ା ତୋର ଆଉ କେହି ନାହାନ୍ତି, ତୁ ମୋର ଅଟୁ, ମୁଁ ତୋର ଅଟେ। ଏ ଜଗତରେ ଅନ୍ୟ ସବୁ ମିଥ୍ୟା ଅଟେ, କେବଳ ତୁ ମୋର, ମୁଁ ତୋର। এই ଶବ୍ଦକୁ ବାର ବାର ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ଦୋହରାନ୍ତି। ଆମେମାନେ ସାଧାରଣ ଜୀବ ବୁଝିପାରନ୍ତିନି, ଅଭିମାନ କରି ବସନ୍ତି ଅନ୍ୟ ଉପରେ। କେହି ପ୍ରତିକୂଳ ହେଇଗଲେ ଦୋଷ ଦିଅନ୍ତି, ଅଭିଯୋଗ କରନ୍ତି, କିନ୍ତୁ ସେ ପ୍ରତିକୂଳ ଏଥିପାଇଁ ତିଆରି ହୁଏ, ମହାପ୍ରଭୁ ଜଣାଇବାକୁ ଚାହାନ୍ତି ତୋର କେହି ନାହାନ୍ତି, ମୁଁ ଏକା ଅଛି, ମୋତେ ମନେ ପକା, ମୁଁ ତୋର, ମୁଁ ସବୁବେଳେ ତୋର ଅନୁକୂଳ। ତୁ କେତେ ପ୍ରତିକୂଳ ହେବାକୁ ଚେଷ୍ଟା କଲେ ମଧ୍ୟ ମୋ ଠାରୁ ଦୂରକୁ ଯାଇପାରିବୁନି, ମୁଁ ତୋର ଅଟେ, ତୁ ମୋର ଅଟୁ। ଏଇ ପରମ ଭାବକୁ, ଏ ପରମ ପ୍ରେମକୁ କେବଳ ମହାପ୍ରଭୁ ହିଁ ପ୍ରଦାନ କରିପାରିବେ। ତ ଏ ଭାବର, ଏ ଭକ୍ତିର, ଏ ପ୍ରେମର ଗାଥା ଶ୍ରୀ ଗୋପୀ ଗୀତ। ଏ ଗୋପୀ ଗୀତ ଏ ଗୋପୀମାନଙ୍କୁ ନେଇକି ଆରମ୍ଭ ହେଇଛି, ଏ ଯେଉଁ ମଙ୍ଗଳ ଗୋପଙ୍କର କନ୍ୟାମାନଙ୍କୁ ନେଇକରି ଆରମ୍ଭ ହେଇଛି। ଏଇ ଗାଥା, ଏଇ କଥାର ଅନ୍ତ ନାହିଁ। ଆପଣମାନେ ବିଚାର କରୁଥିବେ ଯେ କଥା କେତେବେଳେ ତ ସରିଯିବ। କଥା କେବେ ସରେନି। କଥା ଶବ୍ଦର ଅର୍ଥ ହିଁ ସେୟା ଅଟେ। କଥା କହିଲେ ଦୁଇଟି ଅକ୍ଷରରେ ତିଆରି ହେଇଛି, ଗୋଟିଏ କ, ଗୋଟିଏ ଥା। ଏ କଥା ସଂସ୍କୃତ ଶବ୍ଦ ଅଟେ। କର ଅର୍ଥ ଯେ କ କହିଲେ ବ୍ରହ୍ମ, ଥା କହିଲେ ସ୍ଥାପନ ହେବା। ବ୍ରହ୍ମଣି ସ୍ଥାପୟତି ଇତି କଥା। ଯାହା ଶୁଣିବା ମାତ୍ରକେ ଜୀବ ବ୍ରହ୍ମଙ୍କ ଠାରେ ସ୍ଥିତ ହୋଇଯାଏ, ମନୁଷ୍ୟ ଭଗବାନଙ୍କୁ ଚିନ୍ତା କରିଦିଏ, ସେ ହେଉଛି କଥା। ଆଉ ଯେହେତୁ ମହାପ୍ରଭୁ ଅନନ୍ତ ଅଟନ୍ତି, ଜୀବ ମଧ୍ୟ ଅନନ୍ତ ଅଟେ, କେବଳ ଦେହ ଭାବରେ ରହିକରି ନିଜକୁ ମରଣଶୀଳ ବୋଲି ବିଚାର କରୁଛି, ସେମିତି କଥା ମଧ୍ୟ ଅନନ୍ତ ଅଟେ। କାହିଁକି ଏହା ମହାପ୍ରଭୁଙ୍କର କଥା। ଏ କଥାକୁ ଛାଡ଼ିଦେଲେ ଜଗତରେ ଆଉ ଯେତେ ସବୁ ଶବ୍ଦ କର୍ଣ୍ଣ ପାଖରେ ଗୁଞ୍ଜରଣ ହୁଏ, ଯେତେ ସବୁ ଭାଷା ମୁଖ ପାଖରୁ ବାହାରେ, ସେସବୁ ବ୍ୟଥାପୂର୍ଣ୍ଣ ଅଟେ, ସେଥିରେ ଆନନ୍ଦ କିଛି ନାହିଁ। ସେଇ କଥା ଶୁଣିଲେ କେବେ ଭଗବାନଙ୍କ ପାଖରେ ମନ ଲାଗିଯିବନି। ତେଣୁ କଥା ତ କେବଳ ହରିଙ୍କର ଅଟେ, କଥା ତ କେବଳ ବ୍ରହ୍ମଙ୍କର ଅଟେ। ତେଣୁ ଏ ଗୋପୀଗୀତ କଥା ଅନନ୍ତ ଅଟନ୍ତି। ଆଙ୍କୁ କେହି ଜଣେ ମୁଖରେ କହିକିରି କେବେ ଆର ବିଶ୍ରାମ ଦେଇପାରିବନି, କେବେ ଆକୁ ସମାପ୍ତି କରିପାରିବନି। କାରଣ ପ୍ରେମ ଅନନ୍ତ, ଈଶ୍ୱର ଅନନ୍ତ, କଥା ମଧ୍ୟ ଅନନ୍ତ। ୟାଙ୍କର ଆରମ୍ଭ ନାହିଁ, ୟାଙ୍କର ମଧ୍ୟ ନାହିଁ, ୟାଙ୍କର ଅନ୍ତ ମଧ୍ୟ ନାହିଁ। ଇଏ କେବଳ ରସାସ୍ୱାଦନର କଥା ଅଟେ। ଯିଏ ଯେତିକି ରସିକ ହେବ, ୟାକୁ ସିଏ ସେତିକି ଆସ୍ୱାଦନ କରିପାରିବ। ଏଇ ରସର ମହିମା ଅଛି। ଏଇ ରସ ପୂର୍ଣ୍ଣ କରିଦେବେ, କିନ୍ତୁ ଅତୃପ୍ତ ରଖିଦେବେ। ତୃପ୍ତ ହେଇଗଲେ ମନୁଷ୍ୟ ଆଉ ରସକୁ ଖୋଜିବନି। ତେଣୁ ରସ ଇଏ ସ୍ୱତନ୍ତ୍ର ଅଟନ୍ତି। ଇଏ ଯାହାକୁ ପୂରଣ କରିବାକୁ ଇଚ୍ଛା କରିବେ, ପୂରଣ କଲା ପରେ ମଧ୍ୟ ଅତୃପ୍ତ ରଖିବେ। କାହିଁକି ନା ରସ ସବୁବେଳେ ଆତ୍ମାକୁ ଦରକାର ଅଟେ। ୟାର ଖାଦ୍ୟ ଅଟେ ରସ। ଇଏ ପ୍ରେମର ରସ ଅଟେ। ଇଏ ହିଁ ଗୋପୀ ଗୀତ ଅଟେ। ତ ଏଠି ମଙ୍ଗଳ ଗୋପଙ୍କର କନ୍ୟାମାନେ ଜୟଗୋପଙ୍କ ଠାରୁ ମହାପ୍ରଭୁଙ୍କର ଏଇ ରସକୁ ଆସ୍ୱାଦନ କରୁଛନ୍ତି। କେତେ ସୁନ୍ଦର ରୂପ ରସ ମହାପ୍ରଭୁଙ୍କର, କେତେ ସୁନ୍ଦର ଛଟା। ଆମ ହରି କେଉଁ ପ୍ରକାର, ଆମ ନନ୍ଦଲାଲା କେଉଁ ପ୍ରକାର ନା ଶ୍ରୀମତୀ ରାଧାରାଣୀଙ୍କ ଗଳାର ହାର ଇଏ ଅଟନ୍ତି। ଯେମିତି ଗୋଟିଏ ନାରୀ ତାର ପରିଚୟ ତାର ମଙ୍ଗଳସୂତ୍ରରୁ ଦେଇଥାଏ। ଓଡ଼ିଆ ସଂସ୍କୃତିରେ ଆମେ ଏ କଥାକୁ ଦେଖିବାକୁ ପାଉଁ। ଯଦି ମଙ୍ଗଳସୂତ୍ର କେହି ଜଣେ ପିନ୍ଧିଛନ୍ତି, ନିଶ୍ଚିତ ରୂପରେ ଆମେ ବୁଝିଯାଆନ୍ତି ସିଏ ଜଣେ ବିବାହିତା ନାରୀ। ଅର୍ଥାତ ସ୍ୱାମୀକୁ ତ ସାଙ୍ଗରେ ସବୁବେଳେ ରଖିନାହାନ୍ତି, କିନ୍ତୁ ସ୍ୱାମୀଙ୍କର ପ୍ରତୀକ ସଂକେତ ରୂପରେ ଗଳାରେ ମଙ୍ଗଳସୂତ୍ର ଧାରଣ କରିଛନ୍ତି। ଠିକ୍ ସେ ପ୍ରକାର ଏଇ କଥାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଜୟଗୋପ ଯେ ଇଏ ରାଧାଙ୍କର ଗଳାର ମଙ୍ଗଳସୂତ୍ର ଅଟନ୍ତି ନନ୍ଦନନ୍ଦନ। ସେଥିପାଇଁ କହୁଛନ୍ତି ଶ୍ରୀ ରାଧା ଉରୁହାରମ ପୁଣି ରାସ ରସାଲମ। ଏତିକି ସୁନ୍ଦର ରସାଳ ଇଏ ରସରେ ପୂର୍ଣ୍ଣ ହେଇକିରି ଅଛନ୍ତି। ଏଇ ରସରେ ପରିତ୍ୟକ୍ତ ବସ୍ତୁ ଏକା କିଛି ନାହିଁ, ଆଙ୍କୁ ତ୍ୟାଗ କରିବାର କିଛି ସମ୍ଭାବନା ଏକା ନାହିଁ। ତେଣୁ ରାସ କହିଲେ ପୁଣି ରସାଲ କହିଲେ। ଏ ରାସ ଅର୍ଥାତ ଇଏ ବ୍ୟାପ୍ତ ହେଇକିରି ଅଛନ୍ତି। ଗୋଟିଏ ନିମେଷ ମାତ୍ରକେ ହଉ କି କୌଣସି ବ୍ୟବଧାନ ନାହିଁ ଶ୍ରୀମତୀ ରାଧାଙ୍କ ଠାରୁ ୟାଙ୍କର। ସେଥିପାଇଁ ରାସ ଶବ୍ଦର ଅର୍ଥ ହେଉଛି ମିଳନ। ତ ଏ ଏମିତି ମିଳିତ ଭାବରେ ଅଛନ୍ତି ଶ୍ରୀମତୀ ରାଧାରାଣୀଙ୍କ ସହିତ, ଇଏ ଗୋଟିଏ କ୍ଷଣ ମଧ୍ୟ ତାଙ୍କଠାରୁ ଅଲଗା ହୁଅନ୍ତି ନାହିଁ। ପୁଣି ରସାଲ ଅଟନ୍ତି। ରସାଳର ଅର୍ଥ ତ ରସଯୁକ୍ତ। ତ ସେଇ ରାଧାରମଣ ଆମର ହରି ନନ୍ଦଲାଲା ଆମ ଗୋପରେ ସବୁବେଳେ ବିଚରଣ କରୁଛନ୍ତି। ହେ ମଙ୍ଗଳ ଗୋପ, ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି, ସେ ନନ୍ଦବାବାଙ୍କର ପୁତ୍ର ଅଟନ୍ତି। ପୁଣି ଆଉ ଗୋଟେ ୟାଠାରୁ ବଡ଼ କଥାଟେ କହିଦେଉଛନ୍ତି ଯେ ଏତେ ସବୁ ହେଲା ପରେ ମଧ୍ୟ କେବେ ମହାପ୍ରଭୁଙ୍କ ଭିତରେ ସେମିତି କିଛି ଭାବ ଆମେ ଦେଖିନୁ, ଯେମିତିକି ସିଏ ତ ବଡ଼, ଅନ୍ୟମାନଙ୍କୁ କେଉଁ ପ୍ରକାର ସେ ଟିକେ ଅଲଗା ନଜରରେ ଦେଖିବା, ଅର୍ଥାତ୍ କାହାକୁ ଛୋଟ ବୋଲି ସେ ବିଚାର କରନ୍ତି ନାହିଁ। ଓଲଟା ଭକ୍ତ ଆଧୀନମ, ଭକ୍ତଙ୍କର ସେ ଅଧୀନ ହେଇକି ରହିଛନ୍ତି। ଅର୍ଥାତ୍ କିଏ ଯଦି ତାଙ୍କୁ ଟିକେ ଭଲ ପାଇବ, କିଏ ତାଙ୍କୁ ଶ୍ରଦ୍ଧା କରିବ, ତେବେ ତତ୍କ୍ଷଣାତ୍ ତାର ବଶ ହେଇଯାଆନ୍ତି। କାହିଁକି ନା ତାଙ୍କର ନାମ ହେଉଛି ଦୀନ ଦୟାଳୁ। କେହି ଯଦି ଜଣେ ଦୀନ ଭାବରେ ଶରଣାପନ୍ନ ହେବ, ହେ ପ୍ରଭୁ ମୁଁ ଆପଣଙ୍କର ବୋଲି ଏତିକି ଯଦି କହିଦେବ, ତାହେଲେ ପ୍ରଭୁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ତ୍ୟାଗ କରିକି ଏ ଦୀନକୁ କୃପା କରିବା ପାଇଁ ପଳେଇ ଆସନ୍ତି, ଦୌଡ଼ି ଆସନ୍ତି। ସେଇ ତ କଥା ବାତ୍ସଲ୍ୟ ଲୀଳାରେ ଆପଣମାନେ ଶୁଣିଥିବେ, ମହାପ୍ରଭୁ ମଧୁମଙ୍ଗଳଠୁ ଆରମ୍ଭ କରିକି ସ୍ତୋକକୃଷ୍ଣ ସୁବଳ ଇତ୍ୟାଦିମାନଙ୍କୁ ଯେଉଁ କୃପା କରିଥିଲେ ସଖାମାନଙ୍କୁ, ଏ ସଖାମାନେ କୃତକୃତ୍ୟ ହେଇଯାଇଥିଲେ। ଇଏ ନନ୍ଦବାବାଙ୍କର ଛୁଆ ଅଟନ୍ତି, ନନ୍ଦବାବାଙ୍କର ପୁତ୍ର ଅଟନ୍ତି, ଗୌରବରେ ଭରି ହେଇକିରି ଅଛନ୍ତି, ରାଜାଙ୍କର ପୁତ୍ର ଅଟନ୍ତି, କିଛି ଅଭାବ ନାହିଁ। କିନ୍ତୁ କେବେ ନିଜକୁ ରାଜାଙ୍କର ପୁତ୍ର ଭଳିଆ କେବେ ରଖିନାହାନ୍ତି। ସେଇ ଗୋପାଳ ବାଳକମାନଙ୍କ ସହିତ ବଡ଼ ସୁନ୍ଦରରେ ନିଜେ ସେଇ ପ୍ରକାର ହେଇଯାଆନ୍ତି। ସଖାପ୍ରିୟ ମହାପ୍ରଭୁ, ଆନନ୍ଦପ୍ରିୟ ମହାପ୍ରଭୁ ଦୀନ ଦୟାଳୁ ଅଟନ୍ତି, ଦୀନମାନଙ୍କ ଉପରେ ଦୟା କରିବା ପାଇଁ ସଦା ତତ୍ପର ହେଇଥାନ୍ତି। ଯେତେବେଳେ ଜୟଗୋପ ମଙ୍ଗଳ ଗୋପଙ୍କୁ ଏ ପ୍ରକାର ଶୁଣାଉଛନ୍ତି, କନ୍ୟାମାନଙ୍କର ଅବସ୍ଥା କହିଲେ ନ ସରେ।
କାରଣ ମନେ ପଡ଼ିଯାଉଛି କନ୍ୟାମାନଙ୍କର ନିଜର ପୂର୍ବଜନ୍ମର ଚରିତ୍ର କଥା। ଏପଟେ ନିଜ ଅଙ୍ଗକୁ ଚାହିଁ ଦେଉଛନ୍ତି, ନାରୀ ହେଇଗଲୁ, ଆପଣଙ୍କୁ ଭଲ ପାଇକିରି ଆପଣଙ୍କୁ ପାଇବା ପାଇଁ ଜନ୍ମ ମଧ୍ୟ ସ୍ୱୀକାର କରିନେଲୁ, ଏବେ ଆପଣ ଏତେ ଦୂରରେ ଅଛନ୍ତି ଆଉ ଆପଣଙ୍କର କଥା ଶୁଣାଉଛନ୍ତି, ଆପଣଙ୍କର ରୂପର ବର୍ଣ୍ଣନା ହେଉଛି, କିନ୍ତୁ ପାଖରେ ଆମେ ନାହୁଁ, କେମିତି ସହିବୁ ଏ ବିରହ ପ୍ରଭୁ? ତ ଧୈର୍ଯ୍ୟହରା ହେଇପଡ଼ୁଛନ୍ତି ଏ ମଙ୍ଗଳ ଗୋପଙ୍କର କନ୍ୟାମାନେ, ଅଧୈର୍ଯ୍ୟ ହେଇଯାଉଛନ୍ତି, ବିରହ ଅଗ୍ନିରେ ଜଳି ଯାଉଛନ୍ତି, ସମ୍ଭାଳି ପାରୁନାହାନ୍ତି ନିଜକୁ ଯେ କେବେ ତୁମେ କୃପା କରିବ, କେବେ ଅନୁଗ୍ରହ କରିବ, ତୁମ ପାଖକୁ ନେଇଯିବ ଆମକୁ। ପୁଣି ନିଜକୁ ସାନ୍ତ୍ୱନା ଦେଉଛନ୍ତି, ଆଉ ଥରେ ଜୟଗୋପଙ୍କ ମୁଖକୁ ଚାହୁଁଛନ୍ତି, କ'ଣ ଏତିକିରେ ସରିଗଲା? ମହାପ୍ରଭୁ କ'ଣ ଏତିକି ଏକା ସୁନ୍ଦର? କ'ଣ ଆଉ କିଛି ଗୁଣ ତାଙ୍କ ପାଖରେ ନାହିଁ? କେବଳ ଦୀନମାନଙ୍କୁ ସେ ଦୟା କରୁଛନ୍ତି, ଆଉ କିଛି ତାଙ୍କ ପାଖରେ ନାହିଁ? ତ ସେଠି ଭକ୍ତଙ୍କର ଭାବ, ସନ୍ଥଙ୍କର ଭାବ ଯେ ଜୟଗୋପ କେଉଁ ପ୍ରକାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭାବକୁ ସମର୍ପଣ କରିଛନ୍ତି। ଭକ୍ତବତ୍ସଲಂ ରସିକ ନରେଶಂ ରାଧାରମଣಂ ହରେ ହରେ।
ଭକ୍ତବତ୍ସଲଂ ରସିକ ନରେଶಂ ରାଧାରମଣଂ ହରେ ହରେ।
ଭକ୍ତବତ୍ସଲಂ ରସିକ ନରେଶಂ ରାଧାରମଣଂ ହରେ ହରେ।
ଭକ୍ତବତ୍ସଲଂ ରସିକ ନରେଶಂ ରାଧାରମଣଂ ହରେ ହରେ।
ରାଧାରମଣଂ ହରେ ହରେ।
ରାଧାରମଣଂ ହରେ ହରେ।
ଗୋପସୁବେଶಂ ଦାସ ଇନ୍ଦ୍ରେଶಂ ରାଧାରମଣଂ ହରେ ହରେ। ରାଧାରମଣଂ ହରେ ହରେ। ବ୍ରଜଜନପ୍ରିୟତಂ ବାଲମୁକୁନ୍ଦಂ ରାଧାରମଣଂ ହରେ ହରେ। ରାଧାରମଣଂ
ହରେ ହରେ।
କେଶରତିଲକಂ କୃଷ୍ଣାବରଣಂ
କେଶରତିଲକಂ କୃଷ୍ଣାବରଣଂ।
କେଶରତିଲକಂ କୃଷ୍ଣାବରଣଂ।
କେଶରତିଲକಂ କୃଷ୍ଣାବରଣଂ।
ରାଧାରମଣଂ ହରେ ହରେ।
ରାଧାରମଣଂ ହରେ ହରେ।
ରାଧାରମଣଂ ହରେ ହରେ।
ରାଧାରମଣଂ ହରେ ହରେ।
ବୋଲେ ରାଧାରମଣ ଲାଲ କି
ଜୟ।
ତ ସବୁଠୁ ଅସଲି କଥା କହିଦେଲେ ଜୟଗୋପ ଯେ ସେ ଭକ୍ତବତ୍ସଳ ଅଟନ୍ତି ଆଉ ରସିକ ଅଟନ୍ତି, ପୁଣି ସର୍ବଶ୍ରେଷ୍ଠ ଅଟନ୍ତି। ନରେଶ ବୋଲି କହିଲେ ଶ୍ରେଷ୍ଠ ପୁରୁଷ ଅଟନ୍ତି, ପୁରୁଷ ସିଂହ ଅଟନ୍ତି, ପୁରୁଷୋତ୍ତମ ଅଟନ୍ତି। ଜଗତରେ ତାଙ୍କଠାରୁ ଶ୍ରେଷ୍ଠ କେହି ଆଉ ନାହାନ୍ତି। ସେଥିପାଇଁ ତ ତାଙ୍କରି ସବୁଠାରୁ ଶ୍ରେଷ୍ଠ ନାମ ଶ୍ରୀ ଜଗନ୍ନାଥ। ଜଗତର ନାଥ ହେଇଥିବା ଯୋଗୁଁ, ଜଗତର ଶ୍ରେଷ୍ଠ ହେଇଥିବା ଯୋଗୁଁ ଆଜି ଉତ୍କଳୀୟ ପରମ୍ପରାରେ ମହାପ୍ରଭୁଙ୍କୁ ଚତୁର୍ବ୍ୟୁହ ସ୍ୱରୂପରେ ଆମେ ସମସ୍ତେ ଦର୍ଶନ କରୁଛନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ରୂପରେ। ଇଏ ଅନ୍ୟ କେହି ନୁହନ୍ତି, ଏ ଚତୁର୍ବ୍ୟୁହ ହିଁ ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ବଳରାମ, ଭଗିନୀ ସୁଭଦ୍ରା ଏବଂ ଚକ୍ର ସୁଦର୍ଶନ। ଏ ପ୍ରକାର ମହାପ୍ରଭୁଙ୍କର ଏ ଚତୁର୍ବ୍ୟୁହ ସ୍ୱରୂପ ସିଏ କୃଷ୍ଣ, ଶ୍ରୀ ଜଗନ୍ନାଥ, ସେ ଜଗତର ନାଥ ମଧ୍ୟ, ସେ ଜଗତର ସ୍ୱାମୀ ମଧ୍ୟ। ସେଥିପାଇଁ ଜୟଗୋପ କହିଲେ ରସିକ ନରେଶମ, ରସିକ ଶିରୋମଣି ଅଟନ୍ତି, ଶ୍ରେଷ୍ଠ ଅଟନ୍ତି ଆଉ ପ୍ରେମପୂର୍ଣ୍ଣ ଅଟନ୍ତି।
ଆଜି ତ ସମୟ ହେଇଯାଇଛି। ଏ ପ୍ରେମର ଗାଥା, ଏ ଆନନ୍ଦର ଗାଥା, ଏ ଗୋପୀ ଗୀତ ଅଖଣ୍ଡ ଭାବରେ ଆମେ ପୁଣି ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରିକି ଆଜିର କଥା ପୁଷ୍ପକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଅର୍ପଣ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
प्रेम से बोलो जय जय श्री राधे।